ରାଜ୍ୟରେ ବିରୋଧୀମାନଙ୍କୁ ଏକାଠି ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ ଆରମ୍ଭ କରିଛି ବିରୋଧୀ ମେଣ୍ଟ। ଓଡ଼ିଶା ପ୍ରଦେଶ କଂଗ୍ରେସର ଆହ୍ୱାନ କ୍ରମେ କେନ୍ଦ୍ର ବିଜେପି ସରକାର ଏବଂ ରାଜ୍ୟ ବିଜେଡି ସରକାରର ଜନବିରୋଧୀ ନୀତି ବିରୋଧରେ ଓଡ଼ିଶାର 17ଟି ଅଣ ବିଜେପି ଏବଂ ଅଣ ବିଜେଡି ରାଜନୈତିକ ଦଳମାନଙ୍କର ଏକ ମିଳିତ ରାଜନୈତିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ରାଜ୍ୟରେ ଦିନକୁ ଦିନ ବଢ଼ୁଥିବା ଦୁର୍ନୀତି ଏବଂ ବିଜେଡି ସମଦୂରତା କଥା କହିବି, କେନ୍ଦ୍ରରେ ବିଜେପି ଦ୍ୱାରା ଆଗତ ହୋଇଥିବା ସବୁ ବିଲ୍କୁ ସମର୍ଥନ କରୁଥିବାରୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିରୋଧରେ ଆଜି ଏକ ଘରୋଇ ହୋଟେଲରେ ରାଜନୈତିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ ଆଜି ଏହି ସମ୍ମିଳନୀ ଅନୁଷ୍ଠିତ ହେଉଥିବା ବେଳେ ବିଭିନ୍ନ ବିରୋଧୀ ରାଜନୈତିକ ଦଳ ତଥା ଆମ୍ ଆଦମୀ ପାର୍ଟି, ସିପିଆଇଏମ୍ ସହିତ 17ଟି ବିରୋଧୀ ରାଜନୈତିକ ଦଳ ଯୋଗ ଦେଇଛନ୍ତି। ତେବେ ଏହି ସମ୍ମିଳନୀ ଆଗାମୀ 24 ନିର୍ବାଚନରେ ବିରୋଧୀ ମେଣ୍ଟକୁ ଓଡ଼ିଶା ହାତେଇବାରେ ସହାୟକ ହେବ ବୋଲି ରାଜନୈତିକ ବିଶାରଦମାନେ ଆକଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।